ବାପାଙ୍କ ଦେହ କିରକମ? ଏଇରକମ କଥା କହୁଛନ୍ତି ନା?
ନା, ଅସ୍ପଷ୍ଟ।
ଖାଦ୍ୟପେୟ?
ତରଳ।
ହଉ। ପୁଷ୍ପା।
सर्वेषां नो जननी भारत धरणी कल्पलतेयं जननी वत्सलतनय गणेशतत् सम्यक् शर्म विधेयं। सर्वेषां सर्वेषां नो जननी भारत धरणी कल्पलतेयं जननी वत्सलतनय गणेशतत् सम्यक् शर्म विधेयं।
ତାଙ୍କୁ ଆଜି ଆମେ ତାଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ ପାଇଁ ଆଗରପଡ଼ାରେ ଯେଉଁ ରାଜନୈତିକ ବିଦ୍ୱେଷ ଦେଖାଦେଲା, ତାହା ମହତାବ ପ୍ରେମୀଙ୍କୁ ବହୁତ ଦୁଃଖ ଦେଇଛି। ବହୁ ବାକବିତଣ୍ଡା ପରେ, ବହୁ ସମସ୍ୟା ଭିତରେ ଶେଷରେ ତାଙ୍କର ପ୍ରତିକୃତି ଉନ୍ମୋଚିତ ହେଇଛି ଆଗରପଡ଼ା ବଜାରରେ।
ପୁରା ମା ତାଳି ମାର, ତାଳି ମାର, ତାଳି ମାର। ହଁ, ଗହଣରେ ଥିବା ଆମର ସୌଭାଗ୍ୟ, ଆମ ରାଣୀତାଲ ସାହିତ୍ୟ ସଂସ୍କୃତି ପରିଷଦର ଉପଦେଷ୍ଟା ତଥା ଭଦ୍ରକ ଓକିଲ ସଂଘର ଉପସଭାପତି ଆଇନଜ୍ଞ କରୁଣାକର ଦାସ ମହୋଦୟଙ୍କୁ ମୁଁ ଅନୁରୋଧ କରିବି, ସେ ବର୍ତ୍ତମାନ ତାଙ୍କର ବକ୍ତବ୍ୟ ରଖିବେ। ଶ୍ରୀଯୁକ୍ତ କରୁଣାକର ଦାସ ମହୋଦୟ।
ସମ୍ମାନୀୟ ସଭାରେ ସଭାପତିତ୍ୱ କରୁଥିବା ସଭାପତି ମହୋଦୟ, ମଞ୍ଚରେ ଉପସ୍ଥିତ ସମସ୍ତ ଭଦ୍ରବ୍ୟକ୍ତି ତଥା ମୋ ସମ୍ମୁଖରେ ଉପସ୍ଥିତ ସମସ୍ତ ଭାଇ ଭଉଣୀ ତଥା ଡକ୍ଟର ହରେକୃଷ୍ଣ ମହତାବଙ୍କୁ ଭଲ ପାଉଥିବା ତଥା ସାହିତ୍ୟକୁ ଭଲ ପାଉଥିବା, ଓଡ଼ିଶାକୁ ଯଦି ଆମର ଭାରତବର୍ଷରେ ବା ପୃଥିବୀ ବକ୍ଷରେ ଲୋକ ଚିହ୍ନିଥାନ୍ତି, ତାହେଲେ ସେଥିପ୍ରତି ଦୁଇ ଜଣ ଲୋକଙ୍କୁ ଆମେ ଉଦାହରଣ ରୂପେ ନେଇଥାଉ। ଜଣେ ହେଲେ ସ୍ୱର୍ଗତ ଡକ୍ଟର ହରେକୃଷ୍ଣ ମହତାବ, ଆଉ ଜଣେ ହେଉଛନ୍ତି ସ୍ୱର୍ଗତ ବିଜୟାନନ୍ଦ ଓରଫ ବିଜୁ ପଟ୍ଟନାୟକ। ଏଇ ଦୁଇ ଜଣଙ୍କୁ ମୁଁ ଭାବୁଛି ବାଦ ଦେଲେ ଆମ ଓଡ଼ିଶାକୁ ଓଡ଼ିଆ ହିସାବରେ ଭାରତବର୍ଷରେ କିମ୍ବା ସମଗ୍ର ପୃଥିବୀରେ ଏଇ ଲୋକ ଚିହ୍ନିବେ।
ତାଳି ଦିଅ।
ମୁଁ କାଳିଆ ରଜାର ପ୍ରଜା, ମୋର ଜୀବନେ ଆଉ କି ଖୋଜା। ମୁଁ କାଳିଆ ରଜାର ପ୍ରଜା, ମୋର ଜୀବନେ ଆଉ କି ଖୋଜା। ତା ଭଜନକୁ ଗାଉଛି ମୁଁ, ନାମ ଚନ୍ଦନକୁ ଘୋରୁଛି ମୁଁ, ମୁଁ ତାକୁ ମୋ ଠାକୁର ଘରେ। ସଞ୍ଜ ସକାଳେ।
ଆଉ କି ଖୋଜା, ମୁଁ କାଳିଆ ରଜାର ପ୍ରଜା, ମୋର ଜୀବନେ ଆଉ କି ଖୋଜା।
ତାଙ୍କୁ ମଧ୍ୟ ମୁଁ ପ୍ରେରଣା ଯୋଗାଉଛି, ତାଙ୍କୁ ମଧ୍ୟ ମୁଁ ଉତ୍ସାହିତ କରୁଛି। ଏ ଯେଉଁ ଛୋଟିଆ ଗାଁଟିଏ, ଛୋଟିଆ ସାହିଟିଏ, 22 ସାହି, ତା ଦେହରୁ ସେମାନଙ୍କର ନାଁକୁ ଉଠାନ୍ତୁ। ମୁଁ ତାଙ୍କୁ ସାହାଯ୍ୟ ସହଯୋଗ ବଢ଼ାଉଛି, ତାଙ୍କୁ ସବୁ ପ୍ରକାର ମୁଁ ସାହାଯ୍ୟ କରିବି। ସିଏ ଆସ୍ତେ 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 ପ୍ରସ୍ଫୁଟିତ ହୁଅନ୍ତୁ ଏବଂ କେବଳ ଭଦ୍ରକର ନୁହେଁ, ସାରା ଓଡ଼ିଶାରେ ତାଙ୍କର ନାମ ବିକାଶିତ କରନ୍ତୁ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।
उसने मुझे छुआ भी नहीं, ऐसा वैसा कुछ हुआ भी नहीं। नजर थी पैनी हुई बेचैनी, आंखों आंखों में शैतानी हो गई। सैया ने देखा ऐसे, मैं पानी पानी हो गई। मैं पानी पानी हो गई। मैं पानी पानी हो गई।
ମହତାବଙ୍କର ଜୟନ୍ତୀ ଉତ୍ସବରେ ସଭାମଣ୍ଡନ କରିଥିବା ବରେଣ୍ୟ ସଭାପତି ମହୋଦୟ, ମଞ୍ଚାସୀନ ଅତିଥିବୃନ୍ଦ, ସାମ୍ନାରେ ବସିଥିବା ଭାଇମାନେ ଏବଂ କୁନି କୁନି ପିଲାମାନେ, ଏ ଦିନଟା ଆମ ପାଇଁ ବଡ଼ ସୌଭାଗ୍ୟର ଦିନ। କାରଣ ଭଦ୍ରକ ମାଟିରେ ସାର୍ ଯେଉଁ କହୁଥିଲେ ଯେ ସେ ପ୍ରଥମେ ମୁଖ୍ୟମନ୍ତ୍ରୀ ଥିଲେ, ଏଇଟା ଭଦ୍ରକ ମାଟି ପାଇଁ ଗର୍ବର କଥା। ସିଏ ଥିଲେ ମହାତ୍ମା ଗାନ୍ଧୀଙ୍କ ବିଚାରଧାରାର ମଣିଷ, ଯାହାକି ତାଙ୍କର ଲେଖା ଗାଁ ମଜଲିସ। ସିଏ ଥିଲେ କୃଷକମାନଙ୍କର ବନ୍ଧୁ, ଯାହା ଆଜି ହଦଗଡ଼ ଡ୍ୟାମ୍ ହେଇଛି, ଯାହା ଆମମାନଙ୍କର ଉପକାରରେ ଲାଗୁଛି। ସିଏ ଥିଲେ ସେଇ ନବନିର୍ମାତା, ଯିଏ ଓଡ଼ିଶାର ମାନଚିତ୍ର ବଦଳେଇ ଦେଲେ। କଟକର ଥିଲା ଆମର ରାଜଧାନୀ, ସେ ଭୁବନେଶ୍ୱର ରାଜଧାନୀ ସୃଷ୍ଟି କରିଦେଇଛନ୍ତି, ଯାହା ଆଜି ବିଶ୍ୱ ଦରବାରରେ ଭୁବନେଶ୍ୱରରେ ନାଁ ଅଛି। ସେ ହେଉଛନ୍ତି ମହତାବ, ଏ ହେଉଛି ଏ ମାଟିର ଗର୍ବ।
ଦୁଇ ଜଣ ରାହାଞ୍ଜର ଦୁଇ ଜଣ ନିରାଶ୍ରୟ ଲୋକଙ୍କୁ ବସ୍ତ୍ର ପ୍ରଦାନ କରିବାର କାର୍ଯ୍ୟକ୍ରମ ରହିଛି। ମୁଁ ସେଇ ରତିକାନ୍ତ ମହାନ୍ତି ଓ ଲୋଚନ ମୁଖୀ, ସେ ଦୁଇ ଜଣଙ୍କୁ ମୁଁ ଅନୁରୋଧ କରୁଛି, ସେ ଷ୍ଟେଜ ପାଖକୁ ଆସନ୍ତୁ ଏବଂ ଆମର ଅତିଥିମାନଙ୍କ ଠାରୁ ତାଙ୍କର ବସ୍ତ୍ର ଗ୍ରହଣ କରନ୍ତୁ। ସଂଗଠନର କର୍ମକର୍ତ୍ତା ମଞ୍ଜୁଲତା ନାୟକ ଲୋଚନ ମୁଖୀଙ୍କୁ ଶାଢ଼ୀଟିଏ ପ୍ରଦାନ କରିଥିଲା ବେଳେ ସରୋଜ କୁମାର ରତିକାନ୍ତ ମହାନ୍ତିଙ୍କୁ ବସ୍ତ୍ର ପ୍ରଦାନ କରିଛନ୍ତି। ସେଥିପାଇଁ ତାଙ୍କୁ ମଧ୍ୟ ଏ ପରିଷଦ ତରଫରୁ ମୁଁ ଆନ୍ତରିକତା କୃତଜ୍ଞତା ଜଣାଉଛି।
आसमां में जैसे बादल हो रहे हैं, हम धीरे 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 पागल हो रहे हैं। आसमां में जैसे बादल हो रहे हैं, हम धीरे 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 पागल हो रहे हैं।
ଥିଲା ପାୟଲ ନାୟକ ଆଉ ରଶ୍ମିପ୍ରଭା ପଣ୍ଡା। ଏଥିରେ ଏଇ ନୃତ୍ୟରେ ମୁଗ୍ଧ ହେଇକି ଆମର ଭାଇ, ଆମର ଉପଦେଷ୍ଟା ନାରାୟଣ ଚନ୍ଦ୍ର ପ୍ରଧାନ 200 ଟଙ୍କା ପୁରସ୍କାର। ଆଉ ଗୋଟେ ବିଶେଷ ଘଟଣା, ସେଇ ନୃତ୍ୟରେ ମୁଗ୍ଧ ହେଇକି ଆମର ସମ୍ବାଦ ଘରର, ସାହିତ୍ୟ ସମ୍ବାଦ ଘରର ସଭାପତି ଭାଗୀରଥି ସାର୍ 500 ଟଙ୍କା ପ୍ରଦାନ। 2 ଜଣ ବାଣ୍ଟି।
ଆଜି ସମ୍ବାଦ ସାହିତ୍ୟ ଘର, ରାଣୀତେଲ ସାହିତ୍ୟ ସଂସ୍କୃତି ପରିଷଦ ଏବଂ ଆମ ବିଏସ୍ ସାମାଜିକ ସଂଗଠନ ଦ୍ୱାରା ଡକ୍ଟର ହରେକୃଷ୍ଣ ମହତାବଙ୍କ ଜନ୍ମ ଦିବସ ପାଳନ କରାଯାଇଛି। ଏଠାରେ ଉପସ୍ଥିତ ଥିବା ସମସ୍ତ ଭଦ୍ର ବ୍ୟକ୍ତି, କୁନି କୁନି ପିଲା, ଆମ ରାହାଞ୍ଜ ଗ୍ରାମର ସମସ୍ତ ଗ୍ରାମବାସୀ, ପିଲାମାନଙ୍କ ଗାର୍ଡିଆନକୁ ମୁଁ ବିଏସ୍ କ୍ଲବ ଏବଂ ଆମ ଅନୁଷ୍ଠାନ ତରଫରୁ ଧନ୍ୟବାଦ ଅର୍ପଣ କରୁଛି ଏବଂ ଆଗାମୀ ଦିନରେ ଏଇଭଳି କାର୍ଯ୍ୟକ୍ରମ ସବୁ ଆମ ପ୍ରାଙ୍ଗଣରେ କରିବା ପାଇଁ ପ୍ରତିଶ୍ରୁତି ମଧ୍ୟ ରଖୁଛି। ଧନ୍ୟବାଦ। ବର୍ତ୍ତମାନ ସଭା ସାଙ୍ଗ କରାଗଲା।